ନା ସୁଲେଖା ମହାପାତ୍ର। ମୋର ଆଜି ବୁକ୍ ରିଲିଜ୍ ଅଛି। ଏଇଟା କବିତା ସଂକଳନର ସେକେଣ୍ଡ ଭର୍ସନ୍। ଗେଷ୍ଟ ହିସାବରେ ଆସୁଛନ୍ତି ଡକ୍ଟର ରୀତିନାରାୟଣ ସାମନ୍ତ ଆଉ ଡକ୍ଟର ଆଶୁତୋଷ ପରିଡ଼ା, ଯିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ଆଉ ହୋଷ୍ଟ କରୁଛନ୍ତି ତପସ୍ୟା ଫାଉଣ୍ଡେସନର ଡକ୍ଟର ତପନ କୁମାର ପଣ୍ଡା। ଆଉ ଶୁଭ୍ରାଂଶୁ ପଣ୍ଡା ଆସୁଛନ୍ତି, ଯିଏକି ପେନ୍ ଇଣ୍ଡିଆ ପ୍ରକାଶକ, ସିଏ ମୋର ବୁକ୍ ବାହାର କରିଛନ୍ତି। ଆଉ ଜାରି ରହିବ ଲେଖା। ହଁ, ଏମିତି ବି ତ ମୁଁ ଆକାଶବାଣୀ ସହିତ ଜଡ଼ିତ ଅଛି। ମୁଁ ଲିଟରାରୀ ଫିଲ୍ଡରେ, କଲଚରାଲ୍ ଫିଲ୍ଡରେ, ମ୍ୟୁଜିକାଲ୍ ଫିଲ୍ଡରେ କାମ କରେ। ଆଉ ମୋର ନିଜର ଗୋଟେ ମିଡ଼ିଆ ହାଉସ୍ ଅଛି, ତା ପାଇଁ ମୁଁ ପବ୍ଲିସିଟି କ୍ୟାମ୍ପେନ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କରୁଛି। ବିଭିନ୍ନ କାମ ତ କରୁଛି, ଆଉ ତା ସହିତ ଲେଖା ଜାରି ରଖିଛି। ଦ୍ୱିତୀୟ ସଂକଳନ ହେଉଛି ଅନୁରାଗରୁ ଅସ୍ତରାଗ। ଅନୁରାଗରୁ ଅସ୍ତରାଗ ହେଉଛି ଜୀବନର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ଯାତ୍ରା। ସୂର୍ଯ୍ୟୋଦୟ ସୁନ୍ଦର, ସୂର୍ଯ୍ୟାସ୍ତ ସୁନ୍ଦର, ଆଦି ଯେମିତି ସୁନ୍ଦର, ଆରମ୍ଭ ଯେମିତି ସୁନ୍ଦର, ଜୀବନର ଅନ୍ତ ବି ସେମିତି ସୁନ୍ଦର। କିନ୍ତୁ ଆମେ କ'ଣ ଭୁଲିଯାଉ, ଜୀବନର ଜଞ୍ଜାଳକୁ ଆମେ କଷ୍ଟ ବୋଲି ଭାବୁ, ଜୀବନକୁ ଭାବୁ ବହୁତ କଷ୍ଟମୟ, ଦୁଃଖମୟ। କିନ୍ତୁ ସେମିତି କିଛି ନାହିଁ। ପ୍ରତ୍ୟେକ ଦୁଃଖ ସୁଖ, ଅନ୍ଧାର ଆଲୁଅର ରଙ୍ଗ ଅଲଗା, ଖାଲି ଆମେ ତାକୁ ବିଭିନ୍ନ ରୂପରେ ସଜେଇ ପାରିଲେ ହେଲା। ଆଉ ଜୀବନ ତ ଗୋଟେ ଯାତ୍ରାର ନାମ, ଯାତ୍ରା ତ କଣ୍ଟିନ୍ୟୁ କରିବ। ଆଉ ସେଥିରେ ସମୟ ତ ଯିବ, ଥକି ହାରିକି ବସିବା କ'ଣ ପାଇଁ? ଅସ୍ତକୁ ବି ଏନ୍ଜୟ କରିବା, କାରଣ ତାପରେ ପୁଣି ସୂର୍ଯ୍ୟୋଦୟର ଆଶା ଆସେ। ଆଶାରେ ଭରସା ଯେଉଁଟା, ଅନୁରାଗରୁ ଅସ୍ତରାଗ ସେଇଟା। ସଂକଳନ ବର୍ଷକ ବର୍ଷେ ଲାଗିଲା। ୟା ଆଗରୁ ମଝିରେ ବହୁତ ଦିନ ମୋର ପ୍ରଥମ ସଂକଳନ ବାହାରିଥିଲା 2021 ଜାନୁଆରୀରେ, ତପସ୍ୟା ଫାଉଣ୍ଡେସନ୍ ତାକୁ ରିଲିଜ୍ କରିଥିଲା। ମଝିରେ ଗ୍ୟାପ୍ ହେଇଗଲା, କାରଣ ମୋ ଝିଅର ଟିକେ ହାୟର ଷ୍ଟଡ଼ିଜ୍ ପାଇଁ ମୁଁ ତାକୁ ଦେଖାଚାହାଁ କରୁଥିଲି। ତାପରେ ମୁଁ ସେକେଣ୍ଡ ବହି ଆରମ୍ଭ କଲି 2023 ମସିହାରେ, 23 24ରେ ମୋର ସଂକଳନ ହେଲା।